ତାପରେ ନଈର ତ କିମିର, ରାସ୍ତା ତ ଏମିତି, କଣ କରିମି ବାବା?
ପ୍ରତ୍ୟେକ ପଞ୍ଚାୟତର ସରପଞ୍ଚମାନଙ୍କ ପାଖକୁ ଆମେ ଫୋନ୍ ନମ୍ବର ଦେଇଦେଇଛୁ। ତାଙ୍କ ମାଧ୍ୟମରେ ଆମକୁ କଲେ ଫୋନ୍, ଆମେ ରାତି
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ପୁଣି ଏକ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମର ବିଏସ୍ଏସ୍ ଗ୍ରୁପ୍ ବର୍ତ୍ତମାନ ତୈୟାରୀ ଚାଲିଛନ୍ତି। ଆମର ବାତ୍ୟା ଯେଉଁ ଆସୁଛି ଦାନା, ଯାହାକି ବହୁତ ପ୍ରଭାବ କରିବ ବୋଲି ଜଣାପଡ଼ୁଛି। ତେଣୁ ଆମେମାନେ ସଚେତନତା କରିବା ପାଇଁ ଲୋକମାନଙ୍କ ପାଖକୁ ଡୋର୍ ଟୁ ଡୋର୍ ଆମେ ଯିବା। ଆଜି ଡୋର୍ ଟୁ ଡୋର୍ ପ୍ରୟାସ ଚାଲିଛି, ଯାହାକି ବିଏସ୍ଏସ୍ ଗ୍ରୁପ୍ ତରଫରୁ ସଚେତନତା ଆମେ କରାଉଛୁ ଲୋକଙ୍କୁ। ଦୟାକରି ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିନେବେ। ଜୟ ଜଗନ୍ନାଥ।
ହଟନଗର, କୋଡ଼କ ପଞ୍ଚାୟତର ହଟନଗରରେ ଭାରତ ସୋସିଆଲ ସର୍ଭିସ ବର୍ତ୍ତମାନ ସମସ୍ତ ମେମ୍ବର ନେଇକି ଏଠି ଆମେ ଅଛୁ। ଏଠି ଦେଖୁଛୁ ବହୁତ ଚାଳ ଘର ଅଛି, ତାପରେ ନଡ଼ିଆ ଗଛ ବି ଅଛି। ଲୋକମାନଙ୍କୁ ସତର୍କ କରିଦେଉଛୁ ଯେ ଯଦି କୌଣସି ପରିସ୍ଥିତିରେ କିଛି ପ୍ରୋବ୍ଲେମ ସୃଷ୍ଟି ହୁଏ, ତାହେଲେ ବିଏସ୍ଏସ୍ ଫୋନ୍ କରିବେ। ପ୍ରତ୍ୟେକ ପଞ୍ଚାୟତର ସରପଞ୍ଚମାନଙ୍କ ପାଖକୁ ଆମେ ଫୋନ୍ ନମ୍ବର ଦେଇଦେଇଛୁ। ତାଙ୍କ ମାଧ୍ୟମରେ ଆମକୁ କଲେ ଫୋନ୍, ଆମେ ରାତି ହଉ ଦିନ ହଉ, 24 ଘଣ୍ଟା ଭିତରେ ଯେକୌଣସି ସମୟରେ ଆମେ ଆସି ପହଞ୍ଚିଯିବୁ, ଉଦ୍ଧାର କାର୍ଯ୍ୟ ବି କରିପାରିବୁ। ବୁଝିପାରିଲେ ମାଉସୀ?
ଘରେ ରୁହନ୍ତୁ। ଆପଣ ପକ୍କା ଘର, କିଛି ଅସୁବିଧା ନାହିଁ, ଆପଣ ଘରେ ରୁହନ୍ତୁ, ହେଲା। ହାୱା ପଡ଼ିବ, ଆପଣ ଘରେ ରୁହନ୍ତୁ। ଗାଁ ଅଛି ତ ବଡ଼ ଗାଁ, କିନ୍ତୁ ଜୟ ବାବାଙ୍କ ଗାଁ। ହେବେ ନାହିଁ, ବୁଝିଲେ?
ସିଏ ଏବେ ସବୁ ପୁଡିଆ ମୁଡିଆ ଦେଲେ, କହୁଛନ୍ତି ପୁଡିଆ ଦଉନି ଗରିବ
ସିଏ ପଛ ପାଣି ମାଡ଼ି ଆସିଲା ପରେ ପୁଡ଼ିଆ ଫୁଡ଼ିଆ ଯେତେବେଳେ
ନା, ସେ ନନ୍ଦା ସାହେବ ସବୁ ଦେଲେଣି ଏପର୍ଯ୍ୟନ୍ତ ତାଙ୍କ ଗ୍ରୁପ ଥ୍ରୁ ଆଣିକି ସବୁ।
ମିଳିବ, ମିଳିବ, ଆଣି ମିଳିବ। ଆପଣ ଧୈର୍ଯ୍ୟ ସହକାରେ ବାତ୍ୟାକୁ ସାମ୍ନା କରନ୍ତୁ, ଧୈର୍ଯ୍ୟ ରଖନ୍ତୁ, ସାହସ ରଖନ୍ତୁ। ଆଉ ବାତ୍ୟା ପରେ ପରେ କଣ ବ୍ୟବସ୍ଥା।
ତାପରେ ନଈର ତ କିମିର, ରାସ୍ତା ତ ଏମିତି, କଣ କରିମି ବାବା? କୁମ୍ଭୀର ଭୟ। ହଁ, ପୁରା ପାଇଁ ଶୁଣୁଛନ୍ତି ଆସି ପୁରା।
ଧୈର୍ଯ୍ୟ ସହକାରେ ରହିବେ। ଚାଳ ଘର ଅଛି, ପାଣି ଗଛ ଅଛି, ବାତ୍ୟାକୁ ସାମ୍ନା କରିବେ, ଧୈର୍ଯ୍ୟ ରଖିକି। କିଛି ଅସୁବିଧା ହଉନି, ସରପଞ୍ଚ
ରାତି ପାଇଁ 2-4 ଘଣ୍ଟା ମଉସା କୋଉଠି ପିଠା
ଆପଣମାନଙ୍କ ପାଇଁ ଆମେ ସବୁବେଳେ ମାନେ ସବୁ ସମୟରେ ଅଛୁ। ଅସୁବିଧା ସୁବିଧାରେ ଆମେ ଆସି ଛିଡ଼ା ହେବୁ, କିଛି ଅସୁବିଧା ନାହିଁ, ଜଣେଇବେ। ଆଉ ନିଜ ସାହସ ରଖି ବାତ୍ୟାକୁ ସାମ୍ନା କରିବେ। ଭୟଭୀତ ହେବେନି କି କାହାକୁ ଭୟଭୀତ କରିବେ ନାହିଁ। ଆପଣ ପାଖ ଆଖରେ ଘର, ଚାଳ ଘର ଅଛି, ମାଟି ଘର, ନଜର ରଖିବେ, ହେଲା।